ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି, ସାରା ରାତି ପାଟି। ସାଇଡି ହୁଅରେ, ମା ନିଶା ମହାରଣା ଆସିଲେ। ମା ନିଶା ଆସିଛନ୍ତି କାଳିସୀ ରୂପରେ। ଏ ଦଣ୍ଡ ନାଚରେ ମା କାଳିସୀ ଆସିନାହାନ୍ତି, ମା ନିଶା ମହାରଣା ଆସିଛନ୍ତି। ଆଉ ଲୋକେ ବି ମା ନିଶା ମହାରଣାକୁ ଚାତକ ପରି ଚାହିଁ ରହିଛନ୍ତି। ଚାହିଁବେନି ବା କେମିତି, ତାଙ୍କ ଅଞ୍ଚଳକୁ ମା ନିଶା ଆସିଛନ୍ତି ପରା। ପୁଣି ମା ନିଶା ଝୁଲି ଝୁଲି ଆସୁଛନ୍ତି। ବାଜା ବାଣ ମୃଦଙ୍ଗ ଗିନି ଆଉ ନାଚରେ ପୁରା ଫାଟି ପଡୁଛି ଅଞ୍ଚଳ। ଆଉ ମା ନିଶା ଗାଲରେ ହାତ ଦେଇ ଧୀରେ ଧୀରେ ଆଗକୁ ଆସୁଛନ୍ତି। ଏ ଯୁବକକୁ ଟିକେ ଭଲ କରି ଦେଖନ୍ତୁ। ଏ ଯୁବକ ଦେହରେ ମା କାଳିସୀ ଲାଗିଲା ଭଳି ବେଶ ଆକ୍ଟିଂ କରୁଛନ୍ତି। ଆଉ ଆମ ଲୋକେ ବି ଖୁବ୍ ଏନ୍ଜୟ କରୁଛନ୍ତି। ଆଉ ନିଶା ମହାରଣା ବି ଏ ଭିଡ଼ିଓକୁ ଦେଖି ହସିବେ ନା କାନ୍ଦିବେ, ସେ ନିଜେ ବି ଜାଣିପାରୁନଥିବେ। ନିଶା ମହାରଣା ଯାହା ବି ଭାବନ୍ତୁ, କିନ୍ତୁ ଆମ ଲୋକେ ଭାରି ମଜା ନେଉଛନ୍ତି। ଏଠି ଫଟୋରେ ନିଶା ଆଉ ଲୋକଙ୍କୁ ବି ଘାରିଛି ନିଶା। ନିଶାଙ୍କ ନିଶାରେ ଏଠି ସମସ୍ତେ ମାତାଲ। ଟିକେ ଦେଖୁନାହାନ୍ତି, ଅଣ୍ଟାକୁ ହଲେଇ ନିଶାଙ୍କ ଫଟୋକୁ ଧରି ଡ୍ୟାନ୍ସ କରୁଛନ୍ତି ଆମ ଲୋକେ। କାରଣ ଇଏ ଖାଲି ନିଶା ନୁହନ୍ତି, ଏ ହେଉଛନ୍ତି ଓଡ଼ିଶାର ସଲିଲିଓନ, ଯାହାଙ୍କ ଯାତ୍ରା ପେଣ୍ଡାଲର ଠୁମକା ଲୋକଙ୍କୁ ପୁରା ପାଗେଳା କରିଦେଇଛି। ସେ ଆଜି ଆସିଛନ୍ତି ମା କାଳିସୀଙ୍କ ରୂପରେ। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ। ଗତ 27 ତାରିଖ ଦିନ ବ୍ରହ୍ମପୁରରେ ହେଉଥିବା ମା ବୁଢ଼ୀ ଠାକୁରାଣୀଙ୍କ ପୂଜାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଦଣ୍ଡ ଯାତ୍ରାରେ ଯେମିତି ମା କାଳିସୀ ଆସିଥାନ୍ତି, ସେମିତି ନିଶା ମହାରଣାଙ୍କ ଫଟୋକୁ କାନ୍ଧରେ ଧରି ଗାଁ ଗାଁ ବୁଲାଉଛନ୍ତି କିଛି ଯୁବକମାନେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.